ଏଟା ତ ରାତ ବୈଠକି ନାହିଁ।
ନାଇଁ ସେ।
15 ମିନିଟ କି 20 ମିନିଟ, 20 20 ମିନିଟରେ ମନୋରଞ୍ଜନ କାର୍ଯ୍ୟ ଆସିବା ଯିବାର, ବେଶୀ ବୁଝାବାର ଲାଗି আর କିଛି ସମୟ ନାହିଁ।
ହଁ। ଆଚ୍ଛା।
ହେଁ?
ହଁ।
ଯାହା ବି ଆଇଛୁ, ମାନବ ଜନ୍ମ ପାଇଛୁ, ଭଗବାନଙ୍କର ନୀତି ନ ମାନବା ଲାଗି ଆମର ନାଁ ମାନବ।
ମାନବ।
ତେଣୁ ଗୋପବନ୍ଧୁ ଦାସ ଲେଖିଲେ।
ହଁ।
କାଣା ବୋଲଛେ?
କାଣା ବୋଲିକିରି?
ଆରେ ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ମାନ। ଆରେ କର୍ମେ ଜୀବନ ଜୀବନ ମାନବ। ଯେନ୍ତା କର୍ମ କର୍ମା ସେନ୍ତା ହିସାବରେ ଆମ ସ୍ୱର ଆୟୁଷ।
ଆଚ୍ଛା।
ମାନବ 120 ବର୍ଷ ଆୟୁଷ ଆମକୁ ଦେଇଛନ୍, ମାନବ ମାନଙ୍କୁ ଭଗବାନ ଦେଇଛନ୍ କଳି ଯୁଗରେ।
ବେଶ।
ଯେନ୍ତା ଆମେ କର୍ମ କର୍ମା ସେନ୍ତା ହିସାବରେ ଆମେ ଆୟୁଷ ପାଇମା।
ପାଇମା।
ତେଣୁକରି ଭକ୍ତ ବିଶେଷ କିଛି ନାହିଁ।
ହଁ।
ଭଗବାନଙ୍କୁ ନିବେଦନ କରୁଛ।
ଆଚ୍ଛା।
କେମିତି ହିସାବରେ ଆସୁଥିବାର କଥା।
ଆସୁ ଆସୁ।
ଭକ୍ତ କହେ।
ହଁ।
ବିଶ୍ୱ ଜୀବନ ବିଶ୍ୱ ବିହାରୀ। ଆରେ ବିଶ୍ୱ ଜୀବନ ବିଶ୍ୱ ବିହାରୀ। ଭକ୍ତ କହେ ପ୍ରଭୁ, ଚାରି ଯୁଗରେ ଚାରି ଅବତାର ନେଇକରି ଧର୍ମ ସ୍ଥାପନା କରିଛ। ଆରେ ସତ୍ୟ ଯୁଗେ ତୁମେ ହୋଇ ନରସିଂହ ରୂପ ଧରି ରଖେ ହିରଣ୍ୟ ବିଦାରି। ପ୍ରହ୍ଲାଦକୁ ଧରି, ପ୍ରହ୍ଲାଦକୁ ଧରି। ଉପାଧ୍ୟାୟಂ ଦଶାଚାର୍ଯ୍ୟମ ଆଚାର୍ଯ୍ୟ ଶତಂ ପିତା।
ପିଲାମାନେ ଭଲ ଅଛ ତ? ଭଲ ଅଛ ତ?
ଆରେ ଗୌରବେଣ ତିରିଚ୍ୟତେ। ଉପାଧ୍ୟାୟ ବୋଲନ୍ତେ ଶିକ୍ଷକ ବର୍ଗ।
ହଁ ଆଜ୍ଞା।
ଏବଂ ଉପାଧ୍ୟାୟ ମାନଙ୍କ ଠାରୁ ଆଚାର୍ଯ୍ୟ ବର୍ଗ ହଉଛନ୍ତି 10 ଗୁଣରେ ବଡ।
ବଡ।
ଆଚାର୍ଯ୍ୟଙ୍କ ପିତୃ ଦେବତା ହଉଛନ୍ତି 100 ଗୁଣରେ ବଡ।
ହଁ।
ଏବଂ ପିତୃ ଶକ୍ତି ଠାରୁ ମାତୃ ଶକ୍ତି ହଉଛି ସହସ୍ର ଗୁଣରେ ବଡ।
ବଡ ଆଜ୍ଞା।
ଏଁ?
ହଁ।
ପାପର ସୁନାବେଳେ ମାର ଖୁଦକୁଡ଼ା ବସ। ଆଜି ଆମର ନାୟକ ମିଡ଼ିଆ ତାଙ୍କର ଘରେ, ଆଜ୍ଞାଙ୍କର ଗନ୍ତିଆ ଆଜ୍ଞାଙ୍କର ଘରେ ମାଙ୍କର ପୂଜା ଚାଲିଛେ, ଛତର ତଲେ ବସିଛେ, କେନ୍ତା ଶୋଭା ପାଉଛନ୍ ମା। ଭକ୍ତ ଆଇଛେ ତାର ପାଖକେ ଆସୁଥିବାର କଥା ବାବୁରେ, ସମୟ ଖୁବ କମ। ଆରେ ଛତର ତଲେ ବସି ଦିଶୁଛୁ ଶୋଭା, ଚକା ମୁହଁ ଦରପନ ଗୋ ମା, ଚକା ମୁହଁ ଦରପନ।
ତଲେ ବସି ପାଉଛୁ ଶୋଭା, ଚକା ମୁହଁ ଦରପଣ ଗୋ ମା, ଚକା ମୁହଁ ଦରପଣ।
ତୋର ଛୁଆ ମୁଇଁ ଆଇଛେ ଧାଇ, ପାମି ବଲି ଦରଶନ ଗୋ ମା, ପାମି ବଲି ଦରଶନ।
ତୋ ଛୁଆ ମୁଇଁ ଆଇଛେ ଧାଇଁ, ପାମି ବଲି ଦରଶନ ଗୋ ମା, ପାମି ବଲି।
ତଲେ ବସି ଭକ୍ତ କହେ, ଏ ବିଲେ ମା କାଁ ବୋଲଛେ ଭକ୍ତ ଆଗେ ମାନେ ଫିଟା ଫିଟା। ମୋର ମୋହ ମାୟା ଯେନ୍ ବନ୍ଧନ ମା ଜଞ୍ଜାଲରେ ବାନ୍ଧି ହେଇଛେ, ସେ ମୋର ମାୟାକେ ଫିଟେଇ ଦେ। ଆରେ ଭକ୍ତ କାଁ ବୋଲଛେ? ଆରେ ଦୁଃଖ ଯାଏ ହଟି ତୋର କରୁଣା ହେଲେ ମା। ଦୁଃଖ ଯାଏ ହଟି ତୋର କରୁଣା ହେଲେ ମା, କରୁଣା ହେଲେ। ପାପ ଯାଏସି କଟି ତୁଇ କରୁଣା କଲେ ଗୋ କରୁଣା କଲେ। ଦୁଃଖ ଯାଏସି କଟି ତୋର କରୁଣା ହେଲେ ମା, ପାପ ଯାଏସି ହଟି ତୋର କରୁଣା ଥିଲେ। ଆରେ ଭକ୍ତ କାଁ ବୋଲଛେ? ଆରେ ଛୁଟା ଯାଏ ଚାଲି ତୁଇ କଲେ ଦୟା କଲେ ଦୟା। ମାଗୋ ଫିଟା ଫିଟା। ଆରେ ଗୋପେ କୃଷ୍ଣ ଅବତାରଞ୍ଚ ଗୋପୀ ପୂର୍ଣ୍ଣ ମନୋରଥ। ସେ ଗଲା ବାବୁରେ। ତେଣୁ ଭକ୍ତ କହେ ଗୋ ମା, ତୋର ସାନକେ ଆଇଛେ ବାଣୀ ମତରେ ଗଲା, ପାଣି ମତେ ଟିକେ ହସୁ ମା ଗୋ ଫିଟା ଫିଟା।
ମନ। ଆରେ ଗୋପୀ ଭାବରେ ଭଗବାନଙ୍କ ଠାରେ ଗୋପୀମାନେ ସଦା ସର୍ବଦା ମନ ରଖିଥିଲେ। ଭକ୍ତିର ପଞ୍ଚରସ ଅଛି, ଦାସ୍ୟ, ସଖ୍ୟ, ବାତ୍ସଲ୍ୟ, ମଧୁର ଏବଂ ପ୍ରେମ। ଗୋପୀମାନେ ପ୍ରେମ ରସରେ ମଜିଥିଲେ, କୃଷ୍ଣ ରସରେ। ଯେତେବେଳେ କୃଷ୍ଣ ଗୋପପୁରର ମଥୁରାପୁରକେ ଯାଉଛନ୍, ସମସ୍ତ ବ୍ରଜାଙ୍ଗନା ମାନେ କୃଷ୍ଣ ବିରହରେ ଅକ୍ରୁରକେ ମନା କରୁଛନ୍ ଯେ ରାମକୃଷ୍ଣକେ ତ ନାଇଁ ନେଇଯା। କେନ୍ତା ହିସାବ ରସୁବାର କଥା ବାବୁରେ। ଗୋପୀମାନେ କହୁଛନ୍, ଅକ୍ରୁର ଆରେ ନ ଯା ରାମ କୃଷ୍ଣ ନେଇ, ନ ଯା ରାମ କୃଷ୍ଣ ନେଇ। ଏବଂ ସମୟ ଟାଇମ୍ ନେଇ ନ, ଟାଇମ୍ ନେଇ ନ।
ସର୍ଟ ଟାଇମ୍ ଟିକେ ଆମର ବାୟକମାନଙ୍କର ତାତି ଥୋଧେ ଚାଟନା।
ବେଶୀ ବହରାଙ୍ଗିନି କର କରୁ।
ତାତା ବାଦ୍ୟେ ମୃଦଙ୍ଗ ବିଦ୍ୟେ ନୃତ୍ୟତି ରମଣ ରସସ୍ତି ମଧ୍ୟେ। ତାତା ଝଣ ଝଣ ମୃଦଙ୍ଗ ବାଦନ, ତାନେ ତାନେ ନୂପୁର ଝଣ ଝଣ। ଅଦ୍ୟ ଅର୍କବାରେ ଅରୁଣ କୁଞ୍ଜେ ସଖୀ ସେବା ଦିନେ ନିଯୁକ୍ତ ରଙ୍ଗେ।
15-20 ମିନିଟ୍ ଆସୁବାର କଥା ପୁରେ ଯାହା ବି ହେଲା। ତ ଗୋପୀମାନେ କିପରି ଭାବରେ ଯମୁନା ନଦୀକେ ପାର ହଉଥିଲେ, ପାର କରିଦେଲେ ଭଗବାନ କାଣା କହୁଥିଲେ ଆସୁଥିବାର କଥା। ହଏ ଗୋ, ହଏ ଗୋ ଆମର ଗୋପର ବାଲି, ଡଙ୍ଗା ବାଲା ଗୋ ମୁଇଁ ବୁଢା ନାଉରୀ, ଡଙ୍ଗା ବାଲା ଗୋ ମୁଇଁ ବୁଢା ନାଉରୀ।